ବୌଦ୍ଧ ଜିଲ୍ଲା ଗଠନକୁ 26 ବର୍ଷ ପୂରଣ ହୋଇଛି। ଆଜି 27ରେ ପାଦ ଥାପିଛି। ଓଡ଼ିଶାର କେନ୍ଦ୍ରରେ ଥିବା ଏହି ଜିଲ୍ଲା ପଶ୍ଚିମ ଓଡ଼ିଶାକୁ ଉତ୍ତର ଓଡ଼ିଶା ସହ ସଂଯୋଗ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଉଦ୍ୟମ ବଳରେ ଏବେ ବିକାଶ କ୍ଷେତ୍ରରେ ଅଗ୍ରଗତି କରୁଛି ବୌଦ୍ଧ ଜିଲ୍ଲା। ତଥାପି ଯୁବାବସ୍ଥାରେ ଥିବା ଏହି ଜିଲ୍ଲାର ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ତଥା ଗମନାଗମନର ବିକାଶ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
1994 ଜାନୁଆରୀ 2 ଅବିଭକ୍ତ ଫୁଲବାଣୀ ଜିଲ୍ଲାରୁ ଅଲଗା କରି ସ୍ୱତନ୍ତ୍ର ପରିଚୟ ପାଇଥିଲା ବୌଦ୍ଧ ଜିଲ୍ଲା। ବୌଦ୍ଧ, କଣ୍ଟାମାଳ ଓ ହରଭଙ୍ଗା ଆଦି ତିନୋଟି ବ୍ଲକ ଏବଂ ଗୋଟିଏ ସବଡିଭିଜନକୁ ନେଇ ଗଠନ କରାଯାଇଥିଲା ବୌଦ୍ଧ ଜିଲ୍ଲା। 27 ବର୍ଷରେ ପାଦ ଥାପିଥିବା ବୌଦ୍ଧ ଇତିମଧ୍ୟରେ 29 ଜଣ ଜିଲ୍ଲାପାଳଙ୍କୁ ପାଇଛି। ବହୁ ବିକାଶ କାମ ହୋଇଛି। ପ୍ରତୀକିତ ମର୍ଜାକୁଦ ଦ୍ୱୀପର ବିକାଶ ପାଇଁ ବ୍ରିଜ୍ ନିର୍ମାଣଠାରୁ ଆରମ୍ଭ କରି ପର୍ଯ୍ୟଟନର ବିକାଶ ପାଇଁ ବହୁ ଯୋଜନା ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ପାଇଁ କାମ ଆରମ୍ଭ ହେବାକୁ ଯାଉଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ମଡେଲ ଡିଗ୍ରୀ କଲେଜ ସ୍ଥାପନ ହୋଇଥିବା ବେଳେ ବିଇଡି କଲେଜ ପାଇଁ ପ୍ରସ୍ତାବ ଦିଆଯାଇଛି। ବୌଦ୍ଧ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପୁରା ଦମରେ ଲାଗିଛନ୍ତି ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧି।
ଜିଲ୍ଲାର ଉନ୍ନୟନ ଦେଖିବାକୁ ଗଲେ ଉନ୍ନତି କେତେବେଳେ ହୁଏ? ଯେତେବେଳେ ଜିଲ୍ଲାବାସୀ ସମସ୍ତେ ରୋଜଗାରକ୍ଷମ ହୁଅନ୍ତି। ଜିଲ୍ଲାରେ ରୋଜଗାର ଚାଲିବ, ବ୍ୟବସାୟ ଚାଲିବ, ତେବେ ଯାଇ ଜିଲ୍ଲାଟା ଗୋଟେ ପରିପକ୍ୱ ଜିଲ୍ଲା ହେବ। ତେଣୁ କୃଷି ପ୍ରବଣ ବୌଦ୍ଧ ଜିଲ୍ଲାରେ ଆମର ଜଳସେଚନର ଅଭାବ ଯୋଗୁଁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୂର୍ବରୁ ଥିଲୁ କିଛି ପାଦ ଆଗେଇଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଆମର ଜମିରେ ପାଣି ଆମେ ପହଞ୍ଚେଇ ପାରିନୁ। ଗ୍ରାମାଞ୍ଚଳ ଗୁଡ଼ାକରେ ରାସ୍ତାଘାଟର ଉନ୍ନତି ହେଇଛି। ସହରରେ ବୌଦ୍ଧ ସହର ତଥା ଅନ୍ୟାନ୍ୟ ସହର ଗୁଡ଼ିକରେ ଆମର ଉନ୍ନତି ହେଇଛି।
ଯେଉଁ ଆଶା ଆଉ ଯେଉଁ ଭରସା ନେଇ ବୌଦ୍ଧ ଜିଲ୍ଲା ଗଠନ ହେଇଥିଲା ଏବଂ ଆଜି ତା 27 ବର୍ଷରେ ପଦାର୍ପଣ କଲାଣି, ତା ବୟସ 27 ବର୍ଷ ହେଲାଣି, କିନ୍ତୁ ଯେଉଁ ଭାବରେ ବିକାଶ ହେବା କଥା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସେ ବିକାଶର କାହିଁକି ଦେଖାଯାଉନି। ସେ ବିକାଶ କ'ଣ କହିବା, ମୂଳରୁ ଗାଇଲେ ମାନେ ସେ ଗୋଟେ ଖଜୁରୀ ଗଛ ସଦୃଶ ହେବ। ଏଇଟା ଜିଲ୍ଲା ସଦର ମହକୁମା କିମ୍ବା ଏକ ସରକାରୀ ମହାବିଦ୍ୟାଳୟ ଏଠାରେ ଦେଖିବାକୁ ମଧ୍ୟ ଏଠି ମିଳୁନାହିଁ।
ଜିଲ୍ଲାରେ ଥିବା ଉପାନ୍ତ ଦୁର୍ଗମ ଅଞ୍ଚଳକୁ ଗମନାଗମନ ସୁବିଧା ପାଇଁ ସବୁଦିନିଆ ରାସ୍ତା ନିର୍ମାଣ କାମ ଚାଲିଛି। ପ୍ରତି ଗରିବ ପରିବାର ପାଇଁ ବିଜୁଳି ଆଲୁଅର ବ୍ୟବସ୍ଥା କରାଯାଉଛି। ରୋଜଗାର କ୍ଷେତ୍ରରେ କର୍ମନିଯୁକ୍ତି କାର୍ଯ୍ୟକ୍ରମ ହାତକୁ ନେଇ ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଯାଉଛି। ହେଲେ ବୌଦ୍ଧବାସୀଙ୍କ ବହୁଦିନର ସ୍ୱପ୍ନ ତଥା ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ପ୍ରକଳ୍ପ ନିର୍ମାଣ କାମ ଧିମେଇ ଯାଇଛି। ଜିଲ୍ଲାରେ ଜମି ଅଧିଗ୍ରହଣରେ ବିଳମ୍ବ ପାଇଁ ବୌଦ୍ଧବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ବୌଦ୍ଧ ପଶ୍ଚିମ ଓଡ଼ିଶା ଜିଲ୍ଲା ଭାବେ ଗଣାଯାଉଛି, କିନ୍ତୁ ଏହା ରହିଛି ଦକ୍ଷିଣାଞ୍ଚଳ ଆରଡିସି ଅଧୀନରେ। ପଶ୍ଚିମାଞ୍ଚଳରେ ସାମିଲ ପାଇଁ ବାରମ୍ବାର ଦାବି ହେଉଛି। ଆନ୍ଦୋଳନ ପରେ ବି ପଶ୍ଚିମାଞ୍ଚଳ ଆରଡିସି ଅଧୀନରେ ସାମିଲ କରାଯାଉନାହିଁ।
ବୌଦ୍ଧ ଜିଲ୍ଲା ସାମଗ୍ରିକ ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ସହିତ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବିଶେଷ ଭାବରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି କୁହାଯାଏ, ଏ ଜିଲ୍ଲାର ତିନିଟି ବ୍ଲକରେ ତିନିଟି ଡିଗ୍ରୀ ମଡ଼େଲ କଲେଜଠୁ ଆରମ୍ଭ କରି ବୌଦ୍ଧର ସରସରାଠାରେ ଆମର ମଡ଼େଲ ଡିଗ୍ରୀ କଲେଜ ମଧ୍ୟ ପ୍ରତିଷ୍ଠା ହେଇଛି। ସ୍ୱାସ୍ଥ୍ୟ ସେବା ଯେଉଁ କେନ୍ଦ୍ର ଗୁଡ଼ିକ ରହିଛି, PHC, CHC, ସେଗୁଡ଼ାକ ଉନ୍ନତିକରଣ କରାଯାଇଛି।
ମହାନଦୀ ବ୍ରିଜ୍ଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ବଡ଼ ବଡ଼ କାମ ସରକାର ବହୁତ ଜିଲ୍ଲାବାସୀଙ୍କୁ ଉପହାର ଦେଇଛନ୍ତି। ଲୋକଙ୍କର ଆର୍ଥିକ ସାମାଜିକ ଉନ୍ନତି ପାଇଁ ବହୁତ କାର୍ଯ୍ୟକ୍ରମ ସରକାର କରିଛନ୍ତି। ଆମ ଯେଉଁ ନ୍ୟାସନାଲ୍ ହାଇୱେ ଯାଇଛି, ନ୍ୟାସନାଲ୍ ହାଇୱେଟା ହେଉଛି ଗୋଟେ ଲାଇଫ୍ ଲାଇନ୍ ଆମର। ଏଇଠି ଆମର ବହୁତ ଗୁଡ଼ିଏ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ା ବି ସୃଷ୍ଟି କରାହେଇଛି ଶିକ୍ଷା କ୍ଷେତ୍ରରେ।
27 ବର୍ଷରେ ପାଦ ଥାପିଥିବା ବୌଦ୍ଧ ଜିଲ୍ଲାର ବିକାଶ ପଥରେ ଚାଲିଥିଲେ ମଧ୍ୟ ଆଜି ବି ଅନେକ କ୍ଷେତ୍ରରେ ବିକାଶ କରିବା ବାକି ରହିଯାଇଛି। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।